ଲୋକଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ରାଜ୍ୟ ସରକାର ପ୍ରାଥମିକତା ଦେଇଆସୁଛନ୍ତି। ଯେଉଁସବୁ ଅଞ୍ଚଳ ବିଶେଷ ଭାବେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି, ସେଠାରେ ସ୍ୱତନ୍ତ୍ର କ୍ୟାମ୍ପ, ସ୍ୱାସ୍ଥ୍ୟମେଳା କରାଯାଇ ବିଭିନ୍ନ ରୋଗର ଚିହ୍ନଟ କରାଯାଇ ଓ ନିରାକରଣ ନିମନ୍ତେ ଔଷଧ ମଧ୍ୟ ବଣ୍ଟନ କରାଯାଉଛି।
ଆମେ ତ ସବୁଆଡ଼େ ଯାଉଛୁ, ହେଲ୍ଥ କ୍ୟାମ୍ପ ଯାଉଛୁ, ସବୁ ବ୍ଲକରେ ଯାଉଛୁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ବରୀ ବ୍ଲକରୁ ସମ୍ବର୍ଦ୍ଧନା ପାଇଲୁ। ଏଇଟା ସବୁଦିନ ପାଇଁ ମନେ ରହିବ। ବରୀର ଲୋକମାନେ ଯେତିକି ଇନଭଲ୍ଭ ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ମିଡ଼ିଆ ଠାରୁ ନେଇକି ତାଙ୍କର PS ମେମ୍ବରମାନେ, ସେତିକି ଅନ୍ୟ କେଉଁଠି ଇନଭଲଭମେଣ୍ଟ ନାହିଁ। ଏଠି ଅର୍ଗାନାଇଜେସନ୍ ବା ଲୋକଙ୍କର ସହଯୋଗ ଯେତିକି ଅଛି, ସେତିକିରେ ଯଦି ସବୁ ଜାଗାରେ ମିଳନ୍ତା, ତାହେଲେ ସବୁ କ୍ୟାମ୍ପ ଗୁଡ଼ା ବହୁତ ବଢ଼ିଆ ହୁଅନ୍ତା। ଏବେଠୁ କ୍ୟାମ୍ପ ପାଇଁ ଆମକୁ ଆସିଲା ଚିଠି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଲା। ଟାଇମ୍ଟି ଆମେ ଅର୍ଗାନାଇଜ୍ କରିବା ପାଇଁ ଆମକୁ ଟିକେ ସେତିକି ଟାଇମ୍ ମିଳିଲାନି। ମିନିମମ୍ 15 ଦିନ ଆଗରୁ ଲୋକଙ୍କୁ ଟିକେ ଯଦି ସେନ୍ସିଟାଇଜ୍ କରାହେଇଥାନ୍ତା, ତାହେଲେ ଅଧିକା ଲୋକ ହେଇପାରିଥାନ୍ତେ, ଲୋକ ଅଧିକା ଉପକୃତ ହେଇପାରିଥାନ୍ତେ। ବହୁତ ସର୍ଟ ପିରିୟଡ଼ ଭିତରେ ଯେତିକି ଆରେଞ୍ଜମେଣ୍ଟ କରାହେଇଛି, ସେଇଟା ପ୍ରଶଂସନୀୟ। 2-3 ଦିନ ଭିତରେ ସବୁ ପ୍ରୋଗ୍ରାମ୍ କରାହେଇଛି। ଇଏ ହେଲ୍ଥ କ୍ୟାମ୍ପ ଗୋଟେ ଜିନିଷ ମିନିମମ୍ 7-8 ଦିନ ଖାଲି ସେନ୍ସିଟାଇଜେସନ୍ ବା ପ୍ରଚାର ପ୍ରସାରରେ ସାରିବା କଥା। ତାପରେ ଲୋକ ଜାଣିଲେ, ଆମର ମେନ୍ ହେଲା ଲୋକଙ୍କ ସାଙ୍ଗରେ କାମ, ଲୋକ ଜାଣିଲେ ସିନା ଆସିବେ। ଯଦି ଲୋକଙ୍କ ପାଖରେ ସେତିକି ଇନଫର୍ମେସନ୍ ପହଞ୍ଚି ନପାରିବ ଯେ ଏଠି କ୍ୟାମ୍ପ ହେଉଛି, ଆମର ଲୋକ ତ ହେବେନି, ଆଉ ଲାଭ କ'ଣ ହେବ? ତ ଆହୁରି ଆମେ ଏକ୍ସପେକ୍ଟ କରୁଥିଲୁ ଅଧିକା, ଆମେ 600ରୁ 1000 ଲୋକ ଏକ୍ସପେକ୍ଟ କରୁଥିଲୁ, ଆଉ କିନ୍ତୁ ଲୋକ ଟିକେ କମିଗଲେ।
ବରୀ ବ୍ଲକସ୍ତରୀୟ ବିଶାଳ ସ୍ୱାସ୍ଥ୍ୟମେଳା ଉଦ୍ଘାଟନ କରିବା ଅବସରରେ ବରୀ ବିଧାୟିକା ସୁନନ୍ଦା ଦାସ ପ୍ରକାଶ କରିଛନ୍ତି। ବରୀ ବ୍ଲକସ୍ତରୀୟ ବିଶାଳ ସ୍ୱାସ୍ଥ୍ୟମେଳା ମହାକାଳପଡ଼ା ଗ୍ରାମ ପଞ୍ଚାୟତର ମହାକାଳପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଉଛି। ଏହି କାର୍ଯ୍ୟକ୍ରମକୁ ବରୀ ବିଧାୟିକା ଶ୍ରୀମତୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ମହାକାଳପଡ଼ା ସରପଞ୍ଚ ପ୍ରଜ୍ଞା ପରମିତା ପରିଡ଼ା, ବ୍ଲକ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବରୀ ବିଜେଡି ସଭାପତି କେଦାର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ସକାଳ 7ଟାରୁ ଆରମ୍ଭ ହୋଇଥିବା ଶିବିର ଦିନ 1 ପର୍ଯ୍ୟନ୍ତ ଚାଲିଥିଲା। ବିଭିନ୍ନ ବିଭାଗରେ ଶତାଧିକ ରୋଗୀ ସେମାନଙ୍କ ରୋଗ ଚିହ୍ନଟ କରାଇବା ସହ ମାଗଣାରେ ମଧ୍ୟ ଔଷଧ ନେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ଜେଜେ ମିଶ୍ର, ମନୋଜ କୁମାର ସେନାପତି, ସବ୍ୟସାଚୀ ଦାସ, କୁଆନର ମହମ୍ମଦ, ଶର୍ମିଷ୍ଠା ଉଦ୍ଗାତ, ଶଶିକାନ୍ତ ସାହୁ, ପ୍ରବୋଧ କୁମାର ସ୍ୱାଇଁ, ମନୋରଞ୍ଜନ ମିଶ୍ର, ଶୁଭଙ୍କର ପାଢ଼ୀ, ଆଶିଷ କୁମାର ଦାସ ପ୍ରମୁଖ ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ବର୍ତ୍ତମାନ ସୁଦ୍ଧା 250 ପାଖାପାଖି ଲୋକ ହେଇସାରିଲେଣି, ଆଉ ଆମର 1000 ଉପରେ ଲୋକ ଆସିବେ ବୋଲି ଆମେ ଆଶା କରୁଛୁ।
ହେଲ୍ଥର କେଉଁ କେଉଁ ଡିପାର୍ଟମେଣ୍ଟ ଏଠି କାମ କରୁଛୁ?
ଆମର ଏଠି ମେଡ଼ିସିନ, ପେଡ଼ିଆଟ୍ରିକ୍, ଗାଇନିକ୍, ଆୟୁର୍ବେଦିକ, ହୋମିଓପାଥିକ ଓ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସବୁ ଅଛି।
ମୁଁ ତ ଏଇଠି ଦେଖାଯାଉଛି କୋଭିଡ଼ର ଯେଉଁ କୋଭିଡ଼ କଟକଣା।
କୋଭିଡ଼ ଭ୍ୟାକ୍ସିନେସନ୍, ଆମର IC BC ସବୁ ଷ୍ଟଲ୍ ବି ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ହେଇଛି।
ଆଜି ଯେଉଁ ଆମର ମହାକାଳପଡ଼ାରେ ଯେଉଁ ଆୟୋଜିତ ହୋଇଥିଲା ସ୍ୱାସ୍ଥ୍ୟ ଇଏରେ, ମୁଁ ବହୁତ ଖୁସି ଅଛି, ଏଠି ଉପସ୍ଥିତ ଅଛି। କାହିଁକିନା ଆମର ଯେଉଁ ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ଇଏଟା ବହୁତ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ମାଗଣା ଯେଉଁ ବ୍ୟବସ୍ଥା ଆଜି କରିଛନ୍ତି, ସରପଞ୍ଚକୁ ମୁଁ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ଏଇ ଯେଉଁ ଆୟୋଜିତ ହେଇଛି। ପ୍ଲସ୍ ଆମର ବିଧାୟକ ଏଠି ମହାଦୟ ଉପସ୍ଥିତ ଅଛନ୍ତି। ମୁଁ ବିଧାୟକଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ ଉପସ୍ଥିତ ଅଛି, ମୋତେ ବହୁତ ଖୁସି ଲାଗୁଛି। କାହିଁକିନା ଆମର ଯେଉଁ ସ୍ୱାସ୍ଥ୍ୟ ଲୋକମାନଙ୍କର ଯେଉଁ ଅବହେଳା ବହୁତ ଦେଖାଯାଉଛି। ଆଉ ମ୍ୟାଡ଼ାମ୍ ପହଞ୍ଚିକି ଏଠି ଆସିକି ଆୟୋଜିତ ଅନୁଷ୍ଠାନକୁ ପହଞ୍ଚି ଲୋକମାନଙ୍କର ଭଲ ମନ୍ଦ ବୁଝି, ପ୍ଲସ୍ ବିଭିନ୍ନ ବିଭାଗରୁ ଡକ୍ଟର ଆସିଥିଲେ। ମାଗଣା ଲୋକମାନଙ୍କୁ ସ୍ୱାସ୍ଥ୍ୟ ଇଏରେ ଚିକିତ୍ସା କରାହେଉଛି। ଆଉ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏମିତି ମଧ୍ୟ ଆଉ ଆମ ବରୀ ବ୍ଲକରେ ବହୁତ, କାହିଁକିନା ମୋ ପଞ୍ଚାୟତ ମୁଁ ଗୋଟେ ନଦୀ ନାଳ ପରେ ସେପଟରେ ଆମର ଯେହେତୁ ସେଠି ନା ANM ଦିଦି ଅଛନ୍ତି। ମୁଁ CDPM ପତ୍ରରୁ ସରପଞ୍ଚ ଥିଲାବେଳେ ବହୁତ ଥର ଯାଇଛି। ବହୁତ ଲୋକମାନଙ୍କର ବହୁତ ଅସୁବିଧା ହେଉଛି, କାହିଁକିନା ଆମର ଏଇ ଯେଉଁ ସୁବିଧା ସୁବିଧା ସେଠି ମଧ୍ୟ ପହଞ୍ଚୁ। ଆଉ ଏଠି BDO ମଧ୍ୟ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ବହୁତ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି, ଭଲ ମନ୍ଦରେ ମଧ୍ୟ ଇଏ ହେଲା। ଆଉ ଗୋଟେ ଖୁସି ଲାଗୁଛି, ବୌଦ୍ଧ ମୂର୍ତ୍ତି ଇତିହାସ ରଚିବା ପାଇଁ ବିଧାୟକ ଯେଉଁ ଗୋଟେ ପ୍ରେରଣା ସୃଷ୍ଟି କଲେ, ଯେଉଁଟା ଦେଲେ ଆମର ମୂର୍ତ୍ତି, ମୁଁ ବହୁତ ଖୁସି ଅଛି। କାହିଁକିନା ନୂଆ ଗୋଟେ ପରିଚୟ ସୃଷ୍ଟି କଲେ, ଯାହା ଯେହେତୁ ଆମର ବରୀ ମାଟି ଗୋଟେ ଶହୀଦ ମାଟି, ବରୀରେ ଏଇ ବୌଦ୍ଧ ମୂର୍ତ୍ତି ଆମ ଯେଉଁ ଇତିହାସକୁ ବହୁତ ଆଗରୁ ଥିଲା ଏବଂ ମଧ୍ୟ ସିଏ ମଧ୍ୟ ବଢ଼ାଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ବୌଦ୍ଧ ମୂର୍ତ୍ତି ଡକ୍ଟରମାନଙ୍କୁ ଦେଇକି ଗୋଟେ ଉତ୍ସାହ ଓ ତାଙ୍କୁ ପ୍ରେରଣା ସୃଷ୍ଟି କରିଛନ୍ତି।
ମାନବ ସେବା ହେଉଛି ମାଧବ ସେବା। ଏହି ସେବାକୁ ନିଜର ବୃତ୍ତି ଭାବେ ଆଦରି ନେଇଥିବା ଦ୍ୱିତୀୟ ଈଶ୍ୱର ହେଉଛନ୍ତି ଆମମାନଙ୍କ ସ୍ୱାସ୍ଥ୍ୟ ସେବା କରୁଥିବା ଡାକ୍ତରମାନେ। ସେମାନଙ୍କୁ ସମ୍ବର୍ଦ୍ଧିତ କରି ବରୀରେ ପୂଜ୍ୟ ପୂଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ସବୁ ସମୟରେ ଉଦ୍ୟମ ଜାରି ରହିଛି ବୋଲି ବିଧାୟିକା ପ୍ରକାଶ କରିଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତ ଡାକ୍ତରମାନଙ୍କୁ ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ବିଧାୟିକା ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମର ସଫଳ ରୂପାୟନ କ୍ଷେତ୍ରରେ ସ୍ମୃତିରଞ୍ଜନ ପରିଡ଼ା, ବୀରେନ ରାଉତ, ତୁଷାର ଶାନ୍ତି, ବିଜୟ କୁମାର ସାହୁ, ନିର୍ମଳ ଚନ୍ଦ୍ର ରାଉତ, ପ୍ରଭାସ ପରିଡ଼ା, କୁଞ୍ଜ ବିହାରୀ ପରିଡ଼ା, ସଂଗ୍ରାମ କେଶରୀ ସାମଲ, ନୃସିଂହ ଜେନା, ଗୌରଙ୍ଗଚରଣ ମଲ୍ଲିକ, ଖଗେଶ୍ୱର ମଲ୍ଲିକ ପ୍ରମୁଖ ସହ ଯୋଗ ଦେଇଥିଲେ।
ବରୀ ମାଟି ହେଉଛି ଗୋଟେ ଐତିହାସିକ ମାଟି। ଏଠି ବୌଦ୍ଧଗିରି, ବୌଦ୍ଧ କୀର୍ତ୍ତି ରତ୍ନଗିରି ବିରାଜମାନ। ତେଣୁ ଏଇ ବୌଦ୍ଧ ମୂର୍ତ୍ତି ସମସ୍ତଙ୍କୁ ଗୋଟିଏ ଗୋଟିଏ, ବରୀର ଯେଉଁ ବୌଦ୍ଧ କୀର୍ତ୍ତି, ସମସ୍ତଙ୍କୁ ଗୋଟିଏ ଗୋଟିଏ ବୌଦ୍ଧ ମୂର୍ତ୍ତି ତାଙ୍କୁ ଦିଆଗଲା, ସମ୍ବର୍ଦ୍ଧିତ କରାଗଲା। ଏଇଟା ସେମାନେ ତାଙ୍କ ଏରିଆକୁ ନେଇ ରଖିବେ, ସବୁଦିନ ପାଇଁ ମନେ ରଖିବେ ଯେ ବୌଦ୍ଧ କୀର୍ତ୍ତି ବରୀକୁ ଯାଇଥିଲୁ, ଆମକୁ ଗୋଟେ ବୌଦ୍ଧ ମୂର୍ତ୍ତି ଦିଆଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ବିଧାୟିକା ସୁନନ୍ଦା ତାଙ୍କର ଯେଉଁ ପ୍ରଚେଷ୍ଟାରୁ ଆଜି ଆମେ ଏଇ ଯେଉଁ ପ୍ରୋଗ୍ରାମଟି କରିପାରିଛୁ। ମୋର ପଞ୍ଚାୟତକୁ ନେଇକି ଯେଉଁ ସମସ୍ତଙ୍କର ଭଲମନ୍ଦ ବୁଝିବାକୁ ଯେଉଁ ଇଏ ନେଇଛି, ତାଙ୍କ ସହଯୋଗରୁ।
କେତେ ଖୁସି ଅଛନ୍ତି?
ମୁଁ ବହୁତ ପ୍ରକାର ଖୁସି ଅଛି, କାହିଁକିନା ଲୋକମାନେ ବହୁତ ସୁବିଧା ପାଇପାରିଛନ୍ତି। ସମସ୍ତେ ସବୁ ପ୍ରକାର ଡକ୍ଟର ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।